ଟିକେ ବୁଝିବ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି, ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି, ଭବସାଗରୁ
ତରି ଯାଆନ୍ତି।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ହରିବୋଲ। ଆନନ୍ଦେ ବୋଲ
ହରି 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 କରିବେ ଭବ
ପାରି, ହରି କରିବେ ଭବ ପାରି।
ହରିଙ୍କ ନାମ ବାନ୍ଧ ଭେଳା, ପାରି କରିବେ ଚକା
ଡୋଳା, ପାରି କରିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। କ୍ଷୀରରୁ ଦହି ସୃଷ୍ଟି ହୁଏ, ଦହିରୁ ଲହୁଣୀ ସୃଷ୍ଟି ହୁଏ। ଲହୁଣୀ କି ନିଆଁରେ ବସେଇଲେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ? ଘିଅ ସୃଷ୍ଟି ହୁଏ। ପ୍ରଥମ କ'ଣଟା? ପ୍ରଥମ ହେଉଛି କ୍ଷୀର। କ୍ଷୀର କ'ଣ କହିଲେ ଯୋଉ ଗାଈରୁ ଦୋହନ କରିକିରି ଇଏ କ୍ଷୀର କଥା ଆମେ କହୁନୁ ନା। କୋଉ କ୍ଷୀର କଥା କହୁଛ? ନା ସଂସାର ସାଗର ରୂପିଣ। ଇଏ ସଂସାରଟା ସାଗର। ଆମେ ବୁଝୁଛେ ସାଗର କହିଲେ ଯୋଉଠି ପାଣି ଗୁଡ଼ାକ ଅଛି, ଯୋଉଠି ପାଣି ଅଛି ସେଇଟା ହେଉଛି ସାଗର। ପୁରୀରେ ଅଛି ବଙ୍ଗୋପସାଗର, ବୁଝିପାରିଲେ ନାଇଁ? ତାହେଲେ ସେ ସାଗର କଥା କହୁନୁ, ପାଣି କଥା ଆମେ କୋଉଠି କହୁନୁ। ଇଏ ଯେତେ କଥା କହୁଛୁ ଇଏ କେବଳ ମଣିଷ ପାଇଁ କଥା କହୁଛୁ। ଇଏ ଯେତେ କଥା କହୁଛୁ ଇଏ କେବଳ ଅନୁଭବର କଥା ଆମେ କହୁଛୁ। କହିଲେ ଭଗବାନ ସଦା ସର୍ବଦା ଅନନ୍ତ ଶୟନରେ ଲକ୍ଷ୍ମୀଙ୍କ ପାଖରେ ଶୋଇଥାନ୍ତି ନା? କୋଉଠି ଆମକୁ ଦେଖାଯାଉନି ତ? ନା ଏଇଠି ଶୋଇଛନ୍ତି। ଅଷ୍ଟନାଗ କହିଲେ ଇଏ ଶରୀର ଆଠଟା ନାଗରେ ତିଆରି, ବୁଝିହେଲା? ଏ ଶରୀର ଆଠଟା ନାଗରେ ତିଆରି। ଆଠଟା ନାଗ କ'ଣ କ'ଣ? ଯେତେବେଳେ ଆପଣଙ୍କର ବାସ୍ତୁ ପୂଜା ହେଉଥିବ, ନନା ଆସିକି ପୂଜା କରୁଥିବେ, ତାଙ୍କୁ ପଚାରିବ, କହୁছে ଆଠଟା ନାଗରେ ସ୍ୱାହା ଦଉଛ, ସେ ନାଗ ଆଠଟା କ'ଣ? ବାସୁକି, ତକ୍ଷକ, କୁଳିକ, ପଦ୍ମ, ମହାପଦ୍ମ, ତାଙ୍କ ସ୍ତ୍ରୀ ହେଉଛି ଆଠଟା ବି ଅଛି, ବୁଝିହେଲା ନାଇଁ? ବାସ୍ତୁ ପୂଜାରେ ୟାକୁ ଆହୁତି ଦିଆଯାଏ। କହିଲେ ଇଏ ଏଇ ଆଠଟା ନାଗରେ ଇଏ ଶରୀର ତିଆରି। ଇଏ ଶରୀର ଭିତରେ କିଏ ଅଛି? ନା ନାରାୟଣ ଅଛନ୍ତି। ନା ନାରାୟଣ ଏ ଶରୀର ଅଛନ୍ତି? ନା ହଁ, ନାରାୟଣ କହିଲେ ନର ଯୁକ୍ତ ଅୟନ। ନର କହିଲେ ମଣିଷ, ଅୟନ କହିଲେ ମାର୍ଗ ବା ପ୍ରତିକାର। କ'ଣ ପ୍ରତିକାର କଲେ ଇଏ ମଣିଷ ଇଏ ନରକରୁ ଉଦ୍ଧାର ହବ, ତାକୁ ନାରାୟଣ କହନ୍ତି। କିନ୍ତୁ ଆମ ସମସ୍ତଙ୍କ ମାନସିକ ସ୍ତରରେ ଗୋଟେ ବସିଯାଇଛି, ନାରାୟଣ କହିଲେ ଦିଅ, ବୁଝିହେଲା? ସମସ୍ତେ ମୁଣ୍ଡିଆ ମାରୁଛ, କେତେ କେବେ କହିଲେ ପରିବର୍ତ୍ତନ ହବନି। ସେଇ କାଲି ଯିବ, ସେଇ ଗଙ୍ଗା ପାଣି ଯୋଉ ଟ୍ୟୁବୱେଲ ପାଣି ଆଇଛି ଛିଞ୍ଚା ହବ, ସେଇଆକୁ ଦିଅଁ କରି ଛିଞ୍ଚିବ। ଆଜି ଦିଅଁ ଅପବିତ୍ର ହେଇଗଲେ ଫଟୋରେ ସେଇ ଗଙ୍ଗା ପାଣି ଛିଞ୍ଚିବ, ପରିବର୍ତ୍ତନ ହୁଅ। କହିଲେ ନିଜେ ନାରାୟଣ ହୁଅ। କହିଲେ ନାରାୟଣ ସଦା ସର୍ବଦା କ୍ଷୀର ସାଗରରେ ବାସ କରିଛନ୍ତି। କ୍ଷୀର କହିଲେ ଶୁଦ୍ଧ, କ୍ଷୀର କହିଲେ ସାତ୍ବିକ ଭାବ। କହିଲେ ଭଗବାନ କୋଉଥିରେ ରହନ୍ତି? ସଦାବେଳେ ଏ ହୃଦୟ ପଦ୍ମରେ। ଯୋଉମାନଙ୍କର ହୃଦୟ ନିର୍ମଳ ଥବ, ଯୋଉମାନଙ୍କ ହୃଦୟ ସ୍ୱଚ୍ଛ ଥବ, ଯୋଉମାନଙ୍କ ହୃଦୟ ଧଳା ଥିବ, ସେଇ ହେଉଛି କ୍ଷୀର ସାଗର। ଏଇଠି ବାସ କରନ୍ତି, ଏଇ ହୃଦୟରେ ପ୍ରଭୁ ବାସ କରିଛନ୍ତି। ହେ ଅର୍ଜୁନ, ଅହಂ ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ମୁଁ ପ୍ରତ୍ୟେକ ଜୀବର ହୃଦୟରେ ବିରାଜମାନ କରିଛି। ଆମେ କୋଉଠି କରୁଛେ? ମନ୍ଦିର, କୋଉଠି ତୀର୍ଥ, କୋଉଠି ବ୍ରତ। ଯେମିତି ମୃଗ ନାଭି, ମୃଗର ଠିକ ନାଭିରେ କସ୍ତୁରୀ ଥାଏ। ସେ କସ୍ତୁରୀ ଯେତେବେଳେ ବାସ୍ନା ହୁଏ, ସେ ମୃଗ ଚିନ୍ତା କରେ, ଏପଟ ସେପଟ ଖାଲି ଦୌଡ଼େ, କୋଉଠି ସେ ବାସ୍ନା ହଉଛି, କୋଉଠି ବାସ୍ନା ହଉଛି। ଦେଖିଲା ବେଳକୁ ତାରି ନାଭିରେ ସେ କସ୍ତୁରୀ ଥାଏ। ମରିଗଲା ପରେ ତାକୁ ଲୋକ ନେଇକିରି ଯାହା କରନ୍ତି। ସେଇଭଳି ଭାବରେ ଆମେ ଇଏ ଆମରି ଭିତରେ ଆମରି ଠାକୁର ଅଛନ୍ତି।
କିନ୍ତୁ ଆମେ ବୁଲୁଛେ। ସେଇଥିପାଇଁ ଶଙ୍କର ଭଗବାନ କହିଲେ, ହରି ବ୍ୟାପକ ସର୍ବତ ସମାନା, ପ୍ରେମତେ ପ୍ରଗଟ ହଇ ମେହି ଜାନା। ଯଦି ନ ବୁଝିପାରୁଛ, ଭଗବାନ ସେଇ ହୃଦୟରେ ବାସ କରନ୍ତି। ତନ ନିରି ମଲ ଜନ ସୋମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ଛିଦ୍ର ନ ଭାବା। ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ,
ଜୟ ହନୁମାନ। କହିଲେ ଏଇ ଶରୀରରେ ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ କହିଲେ ସେବା। ଏ ଶରୀରରେ ସେବା ନାହିଁ, ପରର ସେବା କରୁନା ବେଳେ ବେଳେ। କହିଲେ ଲକ୍ଷ୍ମୀ ଆଉ ନାରାୟଣ ଏ ଶରୀରରେ ବସିଛନ୍ତି, କିନ୍ତୁ ଅନୁଭବ ନାହିଁ। ଆମେ ଯେତେବେଳେ କହୁଛେ ଠାକୁର ଆମ ପାଖରେ ନ ରହିକି ବାହାରେ ଅଛନ୍ତି, ସେଇଠି ଭୁଲ ହେଇଯାଉଛି। ଆଉ ଯଦି ଚିନ୍ତା କର ଠାକୁର ମୋ ପାଖରେ ଅଛନ୍ତି, ଆଉ ଭୁଲ ହୁଅନ୍ତାନି। ଆର ଖାଦ୍ୟ ଯେତେବେଳେ ଖାଉନା, ପଞ୍ଚ କରିକିରି ଏମିତି ଟେକିଦେଲା ବେଳକୁ ମୋ ପାଖରେ ସେ ଲୋକ ଅଛି, କହିଲେ ଅଛି। ଆଉ ଯେତେବେଳେ ଅନୁଭବ ନ ହୁଏ ସେତେବେଳେ ନାହିଁ, ମୁଁ କିନ୍ତୁ ଅଛି। ମୁଁ ଥବାରୁ ତମେ ଚାଲୁଛ, ବୁଲୁଛ, ଖେଳୁଛ, ଆଉ ମୁଁ ଯୋଉଦିନ ବାହାରି ପଡ଼ିବି ସେଇଦିନ କଣ ହବ? ରାମ ନାମ ସତ୍ୟ ହେଇଯିବ। ତାହେଲେ ଏଇ କ୍ଷୀର ସାଗରରେ ପ୍ରଭୁ ଅଛନ୍ତି। ସମସ୍ତ ଦେବତା ମଣ୍ଡଳ ପହଞ୍ଚିଲେ। ଦେବତା ଦ ଧାତୁ ଦେବା ଅର୍ଥେ ଦାନ, ଦୟା, ତିତିକ୍ଷା, କରୁଣା, ଏଇ ଗୁଣ ଯାହା ପାଖରେ ଥବ ସେଇମାନେ ଦେବତା। ଦେବତା କହିଲେ ମୁକୁଟ ଲଗେଇକିରି କେହି ବ୍ରହ୍ମା ନାହାନ୍ତି, କେହି ଇନ୍ଦ୍ର ନାହାନ୍ତି, କେହି ନାହାନ୍ତି। କାରଣ ଏକ ବ୍ରହ୍ମಂ ତ୍ରୟ ଦେବା, ବ୍ରହ୍ମ ଗୋଟିଏ, ଇଏ ଜଗତ ତାଙ୍କରି ଶକ୍ତିରେ ପରିଚାଳିତ ହୁଏ। ସେଇଥିପାଇଁ ବ୍ରହ୍ମ କୌଣସି ରୂପ ନୁହେଁ, କେବଳ ଶକ୍ତି। ଯେଭଳି ଭାବରେ ଇଏ କରେଣ୍ଟ, ଆପଣଙ୍କର ଘରେ ବଲ୍ ପଡ଼ିଯାଇଛି, ମନେକର ବଲ୍ଟା ପଡ଼ିଯାଇଛି, ସେ ହୋଲ୍ଡରରେ ହାତ ମାରିଲେ କରେଣ୍ଟ ମାରିବ ନା ନାହିଁ? କରେଣ୍ଟ ମାରିବ ନା ନାହିଁ? କେବେ ବଲ୍ ବା ନାହିଁ, କରେଣ୍ଟ ମାରିବ, କିନ୍ତୁ କରେଣ୍ଟ ଅଛି, କିନ୍ତୁ ବଲ୍ଟା ପଡ଼ିଯାଇଛି। ସେଇଥିପାଇଁ ଶରୀରବାଦ ନାହିଁ, କିନ୍ତୁ ସିଏ ଅଛି। ସେଇଥିପାଇଁ ବ୍ରହ୍ମ ସଦାବେଳେ ଶକ୍ତି ରୂପ, ସେ କୌଣସି ବ୍ୟକ୍ତି ରୂପ ନୁହଁ, ସେ କେବଳ ଶକ୍ତି ରୂପରେ ଏ ଶରୀରରେ ବିଦ୍ୟମାନ। ଯିଏ ଶରୀରକୁ ଚଲାଉଛି ଶକ୍ତି ରୂପରେ, ସେ ହେଉଛନ୍ତି ବ୍ରହ୍ମ। ଦେବତା ମଣ୍ଡଳୀ ପହଞ୍ଚିଲେ ଏବଂ ଭଗବାନଙ୍କୁ ଡାକିଲେ, ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋଦି ଜହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ସିନ୍ଧୁ ସୁତା ପ୍ରିୟ କନ୍ତା, ଜୟ ଜୟ ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋଦି ଜହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ସିନ୍ଧୁ ସୁତା ପ୍ରିୟ କନ୍ତା। ଡାକିଲେ ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତ। ହେ ପ୍ରଭୁ, ଏ ଜଗତକୁ ଉଦ୍ଧାର କର ପ୍ରଭୁ। ସୁର ନାୟକ, ଦେବତା ମାନଙ୍କର ଆପଣ ନାୟକ, ଜନସୁଖଦାୟକ, ଜନମାନସରେ ସୁଖ ଦେଲା ବାଲା ଆପଣ। ଡାକିଲା ପରେ ପ୍ରଭୁଙ୍କର ନିଦ ଭାଙ୍ଗିଗଲା ଏବଂ ଅବଲୋକନ କଲେ, କହିଲେ କିଏ? ବେଦପତି ବ୍ରହ୍ମା, ଶଙ୍କର ଭଗବାନ, ଦେବରାଜ ଇନ୍ଦ୍ର, ଦେବଗୁରୁ ବୃହସ୍ପତି ସମସ୍ତ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। କହିଲେ କଣ ହେଇଛି? ନା ପ୍ରଭୁ, ରାବଣର ଅତ୍ୟାଚାରରେ ଆମେ ସମସ୍ତେ ପୀଡ଼ିତ, ଆମକୁ ଉଦ୍ଧାର କର, ଏ ସଂସାରକୁ ଉଦ୍ଧାର କର। ନା ରାବଣ କିଏ? ନା ବିଶ୍ରବାର ପୁଅ।
ନା କାହିଁକି ଏଭଳି ଭାବରେ ଅତ୍ୟାଚାର ସଂସାର କରୁଛି? ବ୍ରହ୍ମଦେବ କହିଲେ, ମୁଁ ବର ଦେଇଛି। ନା କଣ ବର ଦେଇଛ? ନା ନର ଆଉ ବାନର ହାତରେ ମରିବ। ନା ବ୍ରହ୍ମ, ତୁମେ ସଦାବେଳେ ଏଭଳି ଭାବରେ ବର କାହିଁକି ଦିଅ? ନା ମୋର ନିୟମ ହେଉଛି, ମୁଁ ସଦା ସର୍ବଦା ଯିଏ ତପସ୍ୟା କରିବ, ମୋତେ ଯିଏ ସନ୍ତୁଷ୍ଟ କରିବ, ମୁଁ ତାକୁ ବର ପ୍ରଦାନ କରିବି। ହେ ପ୍ରଭୁ, ମୁଁ ବର ପ୍ରଦାନ କରିବା ମୋର ହେଉଛି କାମ। ନା ବେଦ ଜ୍ଞାନ ମୁଁ ତୁମକୁ ଶୁଣେଇଛି, ତୁମେ କଣ ଜାଣିପାରିଲ ନା? ନାଇଁ ପ୍ରଭୁ, ଆପଣଙ୍କ ପାଖକୁ ଦୌଡ଼ି ଆସିଛୁ କେବଳ ଏ ଧରା ପୃଷ୍ଠକୁ ଆପଣ ଅତ୍ୟାଚାରରୁ ରକ୍ଷା କରନ୍ତୁ। ପ୍ରଭୁ ପରମାତ୍ମା ଚିନ୍ତା କଲେ, କହିଲେ ମୁଁ ଯିବି, ଯା। ଯେ ମୁଁ କଥା ଦେଇଥିଲି ମନୁ ଏବଂ ଶତରୂପା, ମନୁ ଏବଂ ଶତରୂପା ମୋତେ ଡାକିଥିଲେ, ମୁଁ କଥା ଦେଇଥିଲି ତୁମ କୋଳରେ ସନ୍ତାନ ରୂପରେ ଯିବି। ସେଇ ମନୁ ଏବଂ ଶତରୂପା ଅଯୋଧ୍ୟା ନଗରରେ ରାଜା ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି। ହେ ବ୍ରହ୍ମଦେବ, ମୁଁ କଣ ଏକୁଟିଆ ଯିବି? ଆରେ ମୁଁ କଣ ଏକୁଟିଆ କଷ୍ଟ ଭୋଗିବି? ତୁମେମାନେ ମୋ ସହିତ କେହି ଯିବନି? ନା ପ୍ରଭୁ, ଆମେ ଅପେକ୍ଷା କରୁଛୁ ଆପଣଙ୍କୁ, ଆପଣ ଆସନ୍ତୁ। ବ୍ରହ୍ମା ସମସ୍ତ ଦେବତା ମଣ୍ଡଳୀକୁ ଡାକିଲେ ଏବଂ କହିଲେ, ହେ ଦେବତା ମଣ୍ଡଳୀ, ତୁମେ ତୁମର ରୂପକୁ ପରିବର୍ତ୍ତନ କରିଦିଅ। ବ୍ରହ୍ମା ନିଜେ ଜାମ୍ବବାନ ହେଇଗଲେ। ସୁଗ୍ରୀବ, ନଳ, ନୀଳ, ଅଙ୍ଗଦ, ଗଉ, ଗବାକ୍ଷ ଏଭଳି ଭାବରେ ସମସ୍ତ ଦେବତା ମାନେ ନଳ, ନୀଳ, ଅନଳ ଏବଂ ଅନିଳ, ପବନ ଆଉ ଅଗ୍ନି, ଏ ସମସ୍ତ ଦେବତା ମଣ୍ଡଳୀ ନିଜର ରୂପକୁ ପରିବର୍ତ୍ତନ କରିଦେଲେ। ବାଳି ହେଉଛି ଇନ୍ଦ୍ର, ସୂର୍ଯ୍ୟଙ୍କ ନନ୍ଦନ ସୂର୍ଯ୍ୟ ନିଜେ ହେଉଛନ୍ତି ସୁଗ୍ରୀବ। ସମସ୍ତେ ପରିବର୍ତ୍ତନ କରି ଭଗବାନ ଆସିବା ବାଟକୁ ଚାହିଁଛନ୍ତି। ସମସ୍ତଙ୍କର କଥା ଫଇସଲା ହେଲା, କିଏ କ'ଣ ନବ? ଶଙ୍କର ଭଗବାନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ନା ମୁଁ କ'ଣ ଅବତାର ନେବି ମତେ କୁହ ଆଗେ। ନା ଆପଣ ପରା ତ୍ରିଭୁବନ ଗୁରୁ, ଆଉ ଗୁରୁ କ'ଣ ଅବତାର ମାନେ ଅବତାର ନେଇକରି ଶିଷ୍ୟର ସେବା କରିବେ? ନା ନହେଲେ ମୁଁ ରାବଣ ପାଖରେ ବସିବି, ତୁମେ କେମିତି ଆସୁଛ, ରାବଣକୁ ମାରିବ ଦେଖିବା। ମୁଁ ଅବତାର ନେବାକୁ ପଡ଼ିବ, କାରଣ ମୁଁ ସବୁ ସଦାବେଳେ କୈଳାସ ପର୍ବତରେ ବସି ବସି କେବଳ ଆପଣଙ୍କ ନାମକୁ ସିନା ଜପୁଛି, କିନ୍ତୁ ଆପଣଙ୍କର ସେବା କରିବାର କେବେ ସୁଯୋଗ ପାଉନି। ନା ପ୍ରଭୁ, ଆପଣ କୋଉ ଅବତାର ନେବେ? ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ମୋର କେ ଜାନା, ମୋର କେ ଜାନା। ଶ୍ରୀ ରାମ
ଜୟ ରାମ
ଜୟ ଜୟ ରାମ,
ରାମ ଲଖନ ସିୟା ସୁନ୍ଦର ଶ୍ୟାମ,
ସୁନ୍ଦର ଶ୍ୟାମ। ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ମର କେ ଜାନା, ମର କେ ଜାନା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ
ଜୟ ହନୁମାନ,
ଜୟ ହନୁମାନ।
ବୋଲ ଭକ୍ତବତ୍ସଳ ଭଗବାନ କି। ମା ମାନେ ହୁଳୁ ହୁଳୁ ପ୍ରେମ ସେ ପକେଇବ ନା। ବୋଲ ଆନନ୍ଦେ କବା। ନହେଲେ କୁମ୍ଭକର୍ଣ୍ଣ ପତ୍ନୀ କହିଛି ମୋ।